ଆସିକା ଲୋକସଭା ଆସନ ଉପରେ ସମସ୍ତଙ୍କ ନଜର ରହିଥିଲା। ଏହି ଆସନରୁ କାହାକୁ କଂଗ୍ରେସ ପ୍ରାର୍ଥୀ କରିବ ତା ଉପରେ ଚର୍ଚ୍ଚା ହେଉଥିଲା। ଗୋଟେ ନାଁ ଆସିକାରୁ ଯାହା ସାମ୍ନାକୁ ଆସୁଛି, ଦେବକାନ୍ତ ଶର୍ମା, ଯାହାଙ୍କୁ କଂଗ୍ରେସ ଟିକେଟ୍ ଦେଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ପ୍ରକାଶ ପଟ୍ଟନାୟକ ମଧ୍ୟ ବ୍ରହ୍ମପୁରରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ। ଦେବକାନ୍ତ ଶର୍ମାଙ୍କ ଟିକେ ପଲିଟିକାଲ ପ୍ରୋଫାଇଲ କୁହନ୍ତୁ ପ୍ରକାଶ, ଯେମିତି ଆମ ଦର୍ଶକ ଜାଣିପାରିବେ ଯେ କେଉଁ ଆଧାରରେ ତାଙ୍କୁ ଏଠି କଂଗ୍ରେସ ଟିକେଟ୍ ଦେଇଛି ଏବଂ ତାଙ୍କର ସାଙ୍ଗଠନିକ ଦକ୍ଷତା କେତେ, ତାଙ୍କର କଂଗ୍ରେସରେ ପକଡ଼ କେତେ।
ନାଇଁ, ଦେଖନ୍ତୁ ପ୍ରବୀଣ, ପୂର୍ବରୁ ମୁଁ ଯେମିତି କହିଲି ଯେ ତାଙ୍କର ସଂଗଠନ କହିଲେ ତାଙ୍କ ବାପାଙ୍କର ସଂଗଠନ ଥିଲା। ତାଙ୍କ ବାପା ଦୀର୍ଘ ବର୍ଷ ହେଲା ଯୋଡ଼ି ହୋଇ ରହିଥିଲେ କଂଗ୍ରେସ ଦଳରେ। ଏଣୁ ବୋଧହୁଏ ତାକୁ ଆଧାର କରିକି ତାଙ୍କ ପୁଅକୁ ଟିକଟ ମିଳିଛି ବୋଲି କହିଲେ ଭୁଲ ହେବ ନାହିଁ। କାରଣ ସମସ୍ତଙ୍କର ଅପେକ୍ଷା ରହିଥିଲା ଯେ ସେଠି କାହାକୁ ଟିକଟ ମିଳିବ। ଅନେକ ଲୋକ ଲବିରେ ଥିଲେ, କିନ୍ତୁ ଶେଷରେ କଂଗ୍ରେସ ଦଳ ସେଥିରେ ପୂର୍ଣ୍ଣଚ୍ଛେଦ ପକାଇଛି। ଆଉ ପୂର୍ଣ୍ଣଚ୍ଛେଦ ପକାଇ ଦେବଦତ୍ତ ଶର୍ମାଙ୍କୁ ମିଳିଛି, ଯିଏକି ରବୀନ୍ଦ୍ରନାଥ ଶର୍ମାଙ୍କର ପୁଅ। ସିଏ ମଧ୍ୟ କଂଗ୍ରେସର ସଂଗଠନରେ ଥିଲେ, କିନ୍ତୁ ସେମିତି କିଛି କୌଣସି ଗୁରୁଦାୟିତ୍ୱ କିମ୍ବା ସେମିତି କୌଣସି ପଦପଦବୀ ତାଙ୍କୁ ମିଳିନଥିଲା। ତାଙ୍କ ବାପାଙ୍କର ଯେହେତୁ ଗୋଟେ ସେଠି ଗୋଟେ ନିଜସ୍ୱ ଗୋଟେ ନେଟୱାର୍କ ଅଛି, ନିଜସ୍ୱ ଗୋଟେ ପ୍ରତିଷ୍ଠା ଅଛି, ସେ ଗୋଟେ ବରିଷ୍ଠ ଆଇନଜୀବୀ ରୂପେ ସେଠି ସେ ବେଶ ଜଣାଶୁଣା ଆସିକା ଅଞ୍ଚଳରେ। ଏହା ସହିତ ତାଙ୍କ ପୁଅ ମଧ୍ୟ ପେଶାରେ ସିଏ ମଧ୍ୟ ଜଣେ ଆଇନଜୀବୀ। ତ ଏସବୁ ଦୃଷ୍ଟିକୋଣରୁ ତାଙ୍କୁ ଟିକଟ ଦିଆହେଇଛି, ଅର୍ଥାତ୍ ତାଙ୍କ ନାଁରେ ମୋହର ମରା ହେଇଥିବା କଥା କୁହାଯାଉଛି। ଅନ୍ୟପଟେ ଯଦି ଆମେ ଗୋପାଳପୁର କଥା ଦେଖିବା, ଦେଖନ୍ତୁ ଶ୍ୟାମ ସୁନ୍ଦର ସାହୁଙ୍କୁ ବର୍ତ୍ତମାନ ସେଠି ଦଳ ମନୋନୟନ କରିଛି। କାରଣ ସେଠି ଅନେକ ସେଠି ମଧ୍ୟ ଶମ୍ଭୁ ପାଣିଗ୍ରାହୀ ନାମକ ଜଣେ କଂଗ୍ରେସର ଜଣେ ନେତା, ସିଏ ମଧ୍ୟ ସେଠି ଆଶାୟୀ ଥିଲେ, ସିଏ ମଧ୍ୟ ଲବିରେ ଥିଲେ, କିନ୍ତୁ ସେଠି ଚିତ୍ର ଓଲଟପାଲଟ ହୋଇଛି। ଅର୍ଥାତ୍ ଶ୍ୟାମସୁନ୍ଦର ସାହୁଙ୍କ ଉପରେ ବିଶ୍ୱାସ କରିଛି କଂଗ୍ରେସ ଦଳ, ଏଣୁ ତାଙ୍କୁ ସେଠି ଟିକଟ ମିଳିଛି। ତ ବର୍ତ୍ତମାନ ଯେଉଁ ଆମେ ଦେଖୁଛେ ଯେ ଯେଉଁ ସମସ୍ତଙ୍କର ଅପେକ୍ଷା ରହିଥିଲା କିଏ ଟିକଟ ପାଇବ ଆସିକା ଲୋକସଭା ଆସନରୁ, କାରଣ ଆସିକା ଲୋକସଭା ଆସନ ଉପରେ ସମସ୍ତ ନଜର ଥିଲା, ଯେହେତୁ ସେଠି ପୂର୍ବରୁ ବିଜେପି ଆଉ ଆପଣଙ୍କର ବିଜେଡି ସେମାନେ ତାଙ୍କର ନାଁ ଘୋଷଣା କରିସାରିଥିଲେ। ଏଣୁ କଂଗ୍ରେସ ଦଳ କାହାକୁ ମୋହର ମାରୁଛି, କାହା ଉପରେ ସେମାନେ ଆସ୍ଥା ପ୍ରକଟ କରୁଛନ୍ତି, ତାପରେ ସମସ୍ତଙ୍କ ନଜର ଥିଲା। ଆଉ ସେଥିରେ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡ଼ିଛି। ସେପଟେ କବିସୂର୍ଯ୍ୟନଗରରେ ମଧ୍ୟ ସଞ୍ଜୟ କୁମାର ମଣ୍ଡଳକୁ ଦିଆଯାଇଛି। ଦେଖନ୍ତୁ, ପ୍ରଥମେ ଚିରଞ୍ଜୀବୀ ବିଷୟଙ୍କୁ ସେଠି ଟିକଟ ମିଳିଥିଲା। ପରବର୍ତ୍ତୀ ସମୟରେ ଯେମିତିକି ବିପିନ ବିହାରୀ ସ୍ୱାଇଁ ପୁଣି ଥରେ ଲବି କରିଥିଲେ, ତାଙ୍କର ଟିକଟ ବଦଳେଇକି ବିପିନ ବିହାରୀଙ୍କୁ ଦିଆଯାଇଥିଲା। ଏବେ ପୁଣି ଥରେ ବିପିନ ବିହାରୀଙ୍କୁ ବସେଇ ଦିଆଯାଇଛି। ବର୍ତ୍ତମାନ ସଞ୍ଜୟ ମଣ୍ଡଳକୁ ମଧ୍ୟ ସେଠି ନୂଆ ଭାବରେ ତାଙ୍କୁ ବର୍ତ୍ତମାନ ପେଶ କରାଯାଇଛି।
ପ୍ରକାଶ, ସେଇ କଥା, ସଞ୍ଜୟ କୁମାର ମଣ୍ଡଳଙ୍କୁ ଟିକେଟ୍ ଦିଆଯିବା ଏବଂ ବିପିନ ବିହାରୀ ସ୍ୱାଇଁଙ୍କ ଟିକେଟ୍ କାଟିଦେବା, ଏହା ପଛର କାରଣ କ'ଣ ଅତି ସଂକ୍ଷେପରେ କହିବେ?
ନାଇଁ, କାରଣ ଲବି ଯାହାର ଷ୍ଟ୍ରଙ୍ଗ ହବ ସିଏ ତ ଟିକଟ ପାଇବ, କାରଣ କିଛି ନାହିଁ। ଶୁଣନ୍ତୁ, କଂଗ୍ରେସ ଦଳରେ ଏମିତି ଗୋଟେ ସଠିକ ଢଙ୍ଗରେ ଗୋଟେ ସଠିକ ପ୍ରାର୍ଥୀକୁ ସେମାନେ ଖୋଜିବା, ଅର୍ଥାତ୍ ସେମାନେ ଯୋଉ ଦୀର୍ଘ ବର୍ଷ ଧରିକି ଗୋଟେ ପ୍ରଚାର ପ୍ରସାରରେ ଲୋକଙ୍କ ସହିତ ଯୋଡ଼ି ହୋଇଥିବା, ସେମିତି ଯଦି ଆମେ ଖୋଜିବା ତାହେଲେ ବହୁତ କମ ଲୋକ ବାହାରିବେ। ସେ ଭିତରୁ ଯାହାର ଲବି ଟିକେ ଷ୍ଟ୍ରଙ୍ଗ ରହୁଛି, କାରଣ ଦେଖନ୍ତୁ ଦୁଇଥର ସେଠି ପରିବର୍ତ୍ତନ କରାଗଲା। ଚିରଞ୍ଜୀବୀ ବିଷୟୀଙ୍କୁ ପ୍ରଥମେ ଦିଆହେଇଥିଲା, ତାଙ୍କୁ ଚେଞ୍ଜ କରିକି ବିପିନ ବିହାରୀ ସ୍ୱାଇଁଙ୍କୁ ଦିଆହେଲା, ତାଙ୍କୁ ଚେଞ୍ଜ କରିକି ବର୍ତ୍ତମାନ ସଞ୍ଜୟ ମଣ୍ଡଳ ଦିଆହେଲା। ତ
ଲବିକୁ ଦେଖି ଟିକେଟ୍ ଦିଆଯାଉ, କିନ୍ତୁ ଏହା ଦଳୀୟ ବିଶୃଙ୍ଖଳାକୁ ଆମନ୍ତ୍ରଣ କରି ନ ପକାଉ, ଇଏ ବଡ଼ ଚିନ୍ତା ନ ସାଜୁ କଂଗ୍ରେସ ପାଇଁ ଆଗାମୀ ଦିନରେ ଆମେ କହିବା। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରକାଶ, ଅଧିକ ଆଲୋଚନା ପାଇଁ।